ଏଇଟା ଏବେ ଆମେ ବାହାରିଛୁ ଆଜି ରାସ୍ତାରେ, ପର୍ଟିକୁଲାରଲି ଯେଉଁ ରାସ୍ତାଟା ଯାଉଛୁ ଖୁଣ୍ଟାବନ୍ଧରୁ ଫୁଲଝର। ତ ଏଇ ଯେଉଁ ରାସ୍ତାଟା ଯାଇଛି ଆପଣଙ୍କର ଖଣ୍ଡାଧାର, ଯଦି ଆପଣ ସୁନ୍ଦରଗଡ଼ ସାଇଡ଼୍ ଆସୁଛନ୍ତି, ରିଟର୍ନ କଲାବେଳକୁ ଯଦି ଆପଣ କେନ୍ଦୁଝର ଦେଇକିନା ଯିବେ, ତେବେ ଏଇ ରାସ୍ତାଟା ଆପଣ ପାଇବେ। ଆଉ ୟାର ଭ୍ୟୁ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ରାସ୍ତାଟା। ତ ତାର ଗୋଟେ ରାସ୍ତାର ଟ୍ରିପ୍ଟା ଯେଉଁ ଅଛି ଆମର ଆଜି, ତ ମୁଁ ସେଇଟା ରଖୁଛି ବ୍ଲଗ୍ଟା, ଆପଣମାନେ ଦେଖିପାରିବେ ଭିଡ଼ିଓଟା ଏବେ। ଯେଉଁମାନେ ଭାବୁଛନ୍ତି ଆସିବା ପାଇଁ ଖଣ୍ଡାଧାର, ସୁନ୍ଦରଗଡ଼ ଖଣ୍ଡାଧାର, ତ ସେମାନେ ଏଇ ରୋଡ଼ ଦେଇକିନା ଆସିପାରିବେ ଯଦି କେନ୍ଦୁଝର ସାଇଡ଼ରୁ ଆସୁଛନ୍ତି, ନାଇଁ କି? କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇ ଗୋଟେ ହିଁ ରାସ୍ତା। ଆଉ ବହୁତ ଭଲ ଅଛି ରୋଡ଼, ମାନେ ଏକ୍ସିଲେଣ୍ଟ ରୋଡ଼ ଅଛି, ଏକ୍ସିଲେଣ୍ଟ ରୋଡ଼। ବଡ଼ ଜଳ ମାନେ ରୋଡ଼ର ଭ୍ୟୁରେ ଆପଣଙ୍କର ପେଟ ପୁରିଯିବ। ବେଳେବେଳେ ଆମେ ଭାବନ୍ତି କି ଯେ ଏ ରାସ୍ତାଟା କେମିତି ଥିବ, ସେ ରାସ୍ତାଟା କେମିତି ଥିବ, କାରଣ ଆପଣମାନଙ୍କୁ ଗୁଗୁଲ ମ୍ୟାପ୍ରେ ରୋଡ଼ଟା ମିଳିଯିବ, କିନ୍ତୁ ରୋଡ଼ର କଣ୍ଡିସନ୍ କେମିତି ଅଛି ସେଇଟା ଆପଣଙ୍କୁ ଗୁଗୁଲ ମ୍ୟାପ୍ରେ କିମ୍ବା କୌଣସି ବି ଯଦି ଆପଣ ସର୍ଚ୍ଚ କରୁଛନ୍ତି ଗୁଗୁଲରେ ରୋଡ଼ ରିଲେଟେଡ଼, ସେଥିରେ ଆପଣଙ୍କୁ ବେଶୀ କିଛି ମିଳିବନି। ତ ସେଥିପାଇଁ ମୋତେ ଲାଗେ ଯେ ନାଇଁ, ଗୋଟେ ଯଦି ରାସ୍ତା ଯାଉଛି, ଗୋଟେ ଯଦି ଧର ଲୋକେସନ୍, ଗୋଟେ ଡେଷ୍ଟିନେସନକୁ ଧର ଯେଉଁ ଆମେ ଯାଉଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କି ଯେ ରାସ୍ତାଟା କେମିତି ଅଛି। ଆଉ ସେ ରାସ୍ତାଟା ଆପଣମାନେ ମୋ ର ବ୍ଲଗ୍ସରେ ବହୁତ ସାରା ରୋଡ଼ ଦେଖିପାରିବେ, ବହୁତ ସାରା ରୋଡ଼ ମାନେ ଯେଉଁ ଲୋକେସନ୍ ଗୁଡ଼ାକୁ ମୁଁ ଯାଉଛି ସେ ଲୋକେସନ୍ ତ ଦେଖିବେ, ପ୍ଲସ୍ କିଛିଟା ଏମିତି ଜାଗା ଯେମିତିକି ଏଇ ଯେଉଁ ରାସ୍ତାଟା ଆପଣମାନଙ୍କୁ ମୁଁ ଦେଖାଉଛି, ଏଠି ଆମର କିଛି ସେମିତି ନାହିଁ, କୌଣସି ଟୁରିଷ୍ଟ ସ୍ପଟ୍ ନାହିଁ ଏଇ ଜାଗାରେ, ଏଇ ରାସ୍ତାଟାରେ। କିନ୍ତୁ ଏ ରାସ୍ତାଟା ଜାଣିବା ବେଳେବେଳେ ଆମକୁ ଲାଗେ ଯେ ରାସ୍ତାଟା କେମିତି ଥିବ, କଣ୍ଡିସନ୍ କେମିତି ଥିବ, ରୋଡ଼ କଣ୍ଡିସନ୍, ଏ ରାସ୍ତାରେ ଆକ୍ଚୁଆଲି ଯିବା କି ନାହିଁ। ତ ବାସ୍ ଏ ରାସ୍ତାଟା ବହୁତ ଭଲ ଅଛି ଆଉ ବହୁତ ବଢ଼ିଆ ଭ୍ୟୁ ଅଛି। ଘରେ ଘରେ ଶଙ୍ଖ ଲେଖା ହେଇଛି, କିନ୍ତୁ କ'ଣ କରିବା, ଘରେ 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 ପଦ୍ମ ଫୁଟିଗଲା।
ଚାରିଆଡ଼େ ପାହାଡ଼।
ହଁ, ଚାରିଆଡ଼େ ପାହାଡ଼, ଆଉ ସେଇ ଭିତରେ ବି ଛାତ ଘର ବି ଅଛି, ଛପର ଘର ବି ଅଛି। ଟ୍ରାଇବାଲ ପିପୁଲ ମାନେ ବୁଲୁଛନ୍ତି ରାସ୍ତା ସାଇଡ଼ରେ। ମାନେ ମେନ୍ କଥା ହେଲା ଏଇଟା ଗୋଟେ ପିସଫୁଲ ଜର୍ଣ୍ଣି। ଆମେ ଦିନ 12ଟା 1 ବେଳେ ରାସ୍ତାରେ ଯାଉଛୁ ଏବେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଯେଉଁ ଗୋଟେ କଥାରେ ଅଛି କି ଯେ ଡେଷ୍ଟିନେସନରୁ ଜର୍ଣ୍ଣିଟା ବେଶୀ ମାନେ ମଜାଦାର ଥାଏ, ତ ସେଇଟା ଆକ୍ଚୁଆଲି ଆପଣ ଏଇଭଳିଆ ରାସ୍ତାରେ ଗଲାବେଳକୁ ଫିଲ୍ କରିବେ।
ଫୁଲଝର ପହଞ୍ଚିଲେ।
ପହଞ୍ଚିଗଲେ।
ଲେଖିଲା 0 କିଲୋମିଟର, ମାନେ ଏଇଟା ଫୁଲଝର ଆଉ।
ଏଇ ଏରିଆଟା ଫୁଲଝର, ସାଇଡ଼ରେ ଗୋଟେ ଝରଣା ଯାଇଛି, ପାହାଡ଼ ଚାରିଆଡ଼େ, ମାନେ ଜାଗା ବହୁତ ବଢ଼ିଆ ହେଇଛି। ହଁ, ଏଇ ଯେ ଫୁଲଝର ଲେଖା ହେଇଛି, ଆଉ ଫୁଲଝର ଯାଉଛି ସୁନ୍ଦରଗଡ଼ରେ। ଆରାମସେ, ଆରାମସେ, ଆରାମସେ। ତ ଫ୍ରେଣ୍ଡସ୍, ଆମେ ଏଇନା ଫୁଲଝର ପହଞ୍ଚିଗଲେ। ଆଉ ଯଦି ଆପଣମାନଙ୍କୁ ଏମିତି ର ବ୍ଲଗ୍ସ ଭଲ ଲାଗେ, ବିନା କୌଣସି ଫିଲ୍ଟର, ବିନା କୌଣସି ଏଡ଼ିଟ୍ ଆପଣଙ୍କୁ, କାରଣ ସେମିତି ଭିଡ଼ିଓ ଗୁଡ଼ା ଭଲ ଲାଗେ ଯେଉଁଗୁଡ଼ା ଏଡ଼ିଟ୍ ହେଇଥାଏ, କାରଣ ସେଠି ପୁରା ପ୍ରପର୍ ଆପଣ ସିନେମାଟିକ୍ ଭ୍ୟୁ ପାଇବେ। ବଟ୍ ମୋତେ ଲାଗେ ଯେ ବହୁତ ଜରୁରୀ ରିଅଲ୍ ରାସ୍ତା, ରିଅଲ୍ ଡାଇରେକ୍ଟ ଯେଉଁ ଜିନିଷ ଗୁଡ଼ା, ଯେଉଁଟାକି ଅନକଟ୍ ଜିନିଷ ଗୁଡ଼ା ଦେଖିବା ଦରକାର। ଆଉ ପର୍ଟିକୁଲାର ଯେତେବେଳେ ରୋଡ଼ କଥା ହେଉଛି, ଆପଣ ଡାଇରେକ୍ଟ ରାସ୍ତାଟା ଦେଖିଲେ ଆପଣଙ୍କୁ ଲାଗିବ କି ଯେ ହଁ, ଆକ୍ଚୁଆଲି ଫୁଲଝର ଯେଉଁ ଏଇ ଯେଉଁ ରୋଡ଼ଟା ଯେଉଁଟା ଆପଣ ଦେଖିଲେ ଭିଡ଼ିଓଟା, ଏ ରାସ୍ତାଟା କେମିତି ଅଛି, ଏ ରାସ୍ତାର ଭ୍ୟୁ କେମିତି ଅଛି। ତ ମୋତେ ଭଲ ଲାଗେ ଅନକଟ୍, ମାନେ ଅନଫିଲ୍ଟର୍ଡ ବାଲା ଜିନିଷ। ତ।
ବହୁତ ଜିନିଷ ତ ଆମେ ଫିଲ୍ଟରକୁ ଲଗାଉଛନ୍ତି, ବଟ୍ ଟ୍ରାଏ କରିବା ଯେତିକି ନ ଲଗେଇ ପାରିବା ସେତେ ଭଲ। ତ ଏ ରାସ୍ତା ଏମିତି ଅଛି ଆଉ ଏଠି ରୋଡ଼ ମଝିରେ ମଝିରେ କାମ ବି ଚାଲିଛି। ତ ଏଠି ଯେମିତି କାମ ଦେଖୁଥିବେ ଆପଣମାନେ।
ନୂଆ ନୂଆ ବ୍ରିଜ ହଉଛି।
ନୂଆ ନୂଆ ବ୍ରିଜ୍ ହେଉଛି ଆଉ ବଡ଼ ବ୍ରିଜଟା ସେଟା ହେଇଗଲା ମାନେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ରାସ୍ତାଟା ଏମିତି ବହୁତ ହିଁ ବଢ଼ିଆ ଅଛି। ଯଦି ଆପଣମାନେ ୟାର ନେକ୍ସଟ ମାନେ ଦେଖିବା ପାଇଁ ଯାଉଛନ୍ତି ଆଗକୁ କେମିତି କ'ଣ ଅଛି ଅଲଗା କୌଣସି ବି ଜାଗାର ଏଇ ରୋଡ଼ର, ତ ନେକ୍ସଟ ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ୟା ପରେ ଆପଣମାନେ ନେକ୍ସଟ ଭିଡ଼ିଓଟା, ନେକ୍ସଟ ବ୍ଲଗ୍ଟା ବି ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ଏମିତି ର ବ୍ଲଗ୍ସ ଦେଖିବା ପାଇଁ ଭଲ ଲାଗେ, କୌଣସି ଲୋକେସନ୍ ହଉ କିମ୍ବା କୌଣସି ଲୋକେସନ୍କୁ ଯିବାର ଯେଉଁ ରାସ୍ତା, ଦେନ୍ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏମିତି, କାରଣ ଭଲ ଭଲ ଭିଡ଼ିଓ, ଅନଫିଲ୍ଟର୍ଡ ବାଲା ର ଭିଡ଼ିଓ ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ। ବନ୍ଦ କରିଦେବା ଏଠି, ବାସ୍ ରେଡ଼ି।
ପାହାଡ଼।
ହଁ।
ଜଙ୍ଗଲ ଭିତରେ କେନ୍ଦୁଝରକୁ ରାସ୍ତା।
କେନ୍ଦୁଝର ସୀମା, ଏଇଟା କେନ୍ଦୁଝର ସୀମା ଅଛି। ମାନେ ଏତେ ସୁନ୍ଦର ଅଛି ଭ୍ୟୁ।
9 କିଲୋମିଟର।
ଭ୍ୟୁ ଏତେ ସୁନ୍ଦର ଅଛି, ମାନେ ମତେ ଇଚ୍ଛା ହଉଛି ଆପଣଙ୍କୁ ଆଉ ଟିକେ ଦେଖେଇବା ପାଇଁ। ଆଉ ଟିକେ, ଆଉ କିଛି ବାଟ ଟିକେ ଯିବା।
ଏଇଟା ପୁରା ପାହାଡ଼ ଉପରେ ଗାଡ଼ି ଚଢ଼ିବ, ପୁଣି ଓହ୍ଲେଇବ।
ଆଉ ସେଇ ଜାଗାଟା ଅଛି ନାଇଁ କି?
ଏବେ ଆରମ୍ଭ ହବ କେଉଁଝର ବର୍ଡରରୁ ଆଉ।
ତେବେ ସେଇଟା ରଖିଦେବା ନାଇଁ କି?
ନେକ୍ସଟ ବ୍ଲଗରେ ପକେଇବା କେଉଁଝର।
ନେକ୍ସଟ ବ୍ଲଗରେ ପକେଇବା ସେଇଟା।
ହଁ, କେଉଁଝର ବର୍ଡରରୁ।
ଠିକ୍ ଅଛି, ତେବେ ଫ୍ରେଣ୍ଡସ୍, ଏଇଠି ଏଇଟା ବନ୍ଦ କରିଦେବା, କାରଣ ଭିଡ଼ିଓ ଲମ୍ବା ହେଇଗଲାଣି। ଆଉ ଯେହେତୁ ଆମର uncut video, unfiltered video, raw video ଗୁଡ଼ା ତ ଲମ୍ବା ହେଇଯିବ, ତ ଏଇଠି ବନ୍ଦ କରିବା। ଯଦି ଆପଣମାନେ ସେଇ ଯେଉଁ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି, ନେକ୍ସଟ ବ୍ଲଗ୍ଟା, ଯେଉଁଟାକି ଆକ୍ଚୁଆଲି ସୁନ୍ଦରଗଡ଼ରୁ କେନ୍ଦୁଝର ଯେଉଁ ବର୍ଡ଼ରଟା, ଯେଉଁ ଘାଟି ଏରିଆ ଅଛି, ତାର ଭ୍ୟୁର ଯଦି ମଜା ନେବା ପାଇଁ ଚାହୁଁଛନ୍ତି, ତେବେ ସେ ଭିଡ଼ିଓଟା ୟା ପରେ ଆପଣମାନେ ଦେଖିପାରିବେ। ତ ବାସ୍ ଏଇଠି ବନ୍ଦ କଲି। ଜୟ ଜଗନ୍ନାଥ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।